ଓଡ଼ିଶାର ଧର୍ମପୀଠ ମଧ୍ୟରୁ ଅନ୍ୟତମ ନେମାଳ ପଦ୍ମବନ ପୀଠ। କଟକ ଜିଲ୍ଲା ନେମାଳ ଥାନା ଅଧୀନରେ ଉକ୍ତ ପୀଠଟି ଅବସ୍ଥାପିତ। ସ୍ଥାନୀୟ ଲୋକ ଓ ପ୍ରଶାସନକୁ ନେଇ ଗଠିତ ହୋଇଛି ଟ୍ରଷ୍ଟ। ଜିଲ୍ଲାର ଉପଜିଲ୍ଲାପାଳ ହେଉଛନ୍ତି ଟ୍ରଷ୍ଟି। ପ୍ରଶାସନ ତରଫରୁ ନିଶ୍ଚିନ୍ତ କୋଇଲି ତହସିଲଦାର ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର ଏହାକୁ ପରିଦର୍ଶନ କରିଥିଲେ। ବନ୍ଧାଯାଇଛି ବ୍ୟାରିକେଡ୍। ଡାକବାଜି ମାଧ୍ୟମରେ ଭକ୍ତଙ୍କୁ ନ ଆସିବା ପାଇଁ କରାଯାଉଛି ନିବେଦନ। ଶ୍ରୀ ଅଚ୍ୟୁତାନନ୍ଦ ତିଳକଣା ଗ୍ରାମରେ ଜନ୍ମ ହୋଇ ନେମାଳଠାରେ ମଠ ସ୍ଥାପନ କରିଥିଲେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ନେମାଳ ଗାଦିଠାରେ ଯୋଗ ସମାଧିରେ ନିମଗ୍ନ ରହି ପୂର୍ଣ୍ଣିମା ଦିନ ଇଚ୍ଛାମୃତ୍ୟୁ ବରଣ କରିଥିଲେ। ମହାପୁରୁଷଙ୍କ ନୀତିକାନ୍ତି ସୁଚାରୁ ରୂପେ କରାଯିବ ବୋଲି ପ୍ରକାଶ କରିଛନ୍ତି ଦାୟିତ୍ୱରେ ଥିବା ଶରତ ମଲ୍ଲିକ। କେଉଁ କେଉଁ ସମୟରେ କରାଯିବ ବୋଲି ପ୍ରକାଶ କରନ୍ତି ପୂଜକ ଉମାକାନ୍ତ ପୂଜାରୀ। ସରକାରଙ୍କ ନିୟମକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି ମହାପୁରୁଷଙ୍କ ପ୍ରଚାରକ, ପ୍ରସାରକ ଏବଂ ପ୍ରବଚକ ଶ୍ରୀ ସୁକାନ୍ତ ଦାସ ମହାରାଜ।
ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ବିଧି ଲାଗୁ ହେଇଛି 144 ଧାରା, ସେଥିପାଇଁ ଆମେ ସମସ୍ତେ ସେ ରାଜ୍ୟ ପ୍ରଶାସନର ବିଧିବିଧାନକୁ ପାଳନ କରିବା କେବଳ ଆମରି ମଙ୍ଗଳ ପାଇଁ। ଆମେ ସ୍ୱ ସ୍ୱ ସ୍ଥାନରେ ସେଇ ମହାପୁରୁଷ ଅଚ୍ୟୁତଙ୍କୁ ଅନୁଧ୍ୟାନ କରିବା। ଯଦି ଆମେ ସମସ୍ତେ ସେଠିକି ଏକାଠି ଚାଲି ଯାଉଛେ, ସମସ୍ତଙ୍କୁ ବିପତ୍ତି ପଡ଼ିବ, ବ୍ୟାଧି ଘଟିଯିବ। ବର୍ତ୍ତମାନ ଯେଉଁ ସମୟ ଅଛି, ଏଇଠି ଶ୍ରୀ ମହାପୁରୁଷଙ୍କୁ ଆମେ ପ୍ରଣାମ କରି ତାଙ୍କରି ଚିନ୍ତା ଅଷ୍ଟଗୁଜରୀ, ଶରଣ ପଞ୍ଜର, ନବଗୁଜରୀ, ବ୍ରହ୍ମ କବଚ, ଅଭେଦ କବଚ ସମସ୍ତେ ପାଠ କରିବା, ମହାପୁରୁଷଙ୍କୁ ଆରାଧନା କରିବା। ଏ ବିଶ୍ୱ ଜଗତରୁ ଆମର ଯେଉଁ ଦୁର୍ବିପାକ ବା ଆମର ଯେଉଁ ବିପତ୍ତିମାନ ଦୂର ହେଇଯାଉ। ଆମେ ସ୍ୱ ସ୍ୱ ସ୍ଥାନରେ ଆମେ ପ୍ରଭୁଙ୍କୁ ଡାକିବା।
ଆମ ପ୍ରଶାସନ ତରଫରୁ 5 ଦିନ ବ୍ୟାପୀ ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କରାଯାଉଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନଙ୍କ ଜରିଆରେ ବି ସୂଚନା ଦିଆଯାଉଛି। ତା ସହିତ ଆମର ସାମ୍ବାଦିକ ଭାଇମାନେ ବି ତାଙ୍କର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆମକୁ ଯେତେ ଦୂର ଲାଗୁଛି ଭକ୍ତମାନେ ସୂଚନା ପାଇସାରିବେଣି, ଆଉ ଆସିବା ପାଇଁ ସେଇ ଘରେ ରହିକି ମହାପୁରୁଷଙ୍କ ନାଁରେ ଦୀପ ଟିକେ ଦେଇ ପ୍ରଭୁକୁ ଏ ବର୍ଷ ତାଙ୍କ ଦୁଃଖ ଜଣାଇବେ।
କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।